ହୁଳହୁଳି ଦେଇ ମହିମା ସ୍ୱାମୀକି ପ୍ରାର୍ଥନା କରିବା ଆଜି ସମସ୍ତ ମା ମାନେ ଚତୁର୍ଦଶୀର ଏ ଗୁରୁ ବ୍ରହ୍ମ ମହିମାମୟ। ଚତୁର୍ଦଶୀଟା ମା ହଉଛି, ଆମେ ଯେତେବେଳେ ଚାରି ଜଣ ମା ଲୋକ ଥିଲେ, ଚାରି ଜଣ କିଏ ନା ଜଣେ ଏକ ନମ୍ବର, 2 ନମ୍ବର ମା ଭାମା, ମା 2 ଜଣ, ଗୋଟେ ବଡ଼ ଭାମା କୁହନ୍ତି, ଗୋଟେ ସାନ ଭାମା ବୋଲି କୁହନ୍ତି, ଆଉ ଶାନ୍ତି ମା, କମଳା, ଏଇ ରମ୍ଭା ମା, ତା ସହିତ ପଛରେ ଆସିଲା ରମ୍ଭା। ଏଇ 5 ଜଣଙ୍କୁ ଆଜି 50 ଜଣ ଆମେ ଚତୁର୍ଦଶୀ କଲୁ। ଚତୁର୍ଦଶୀର ମହାତ୍ମାଟାକୁ ଆଗେ ଆଗେ ତମେ ଖାଲି କରିଦେଲେ, ଏଠି ଯୋଉ ଏତିକି ଲୋକ ଆସିକି ପହଞ୍ଚିଗଲେ ଏଠି, ସେ କେମିତି ପୁଣି ଆସିକି ପହଞ୍ଚିଲେ? ଏଠି ଯଦି ପ୍ରଭୁଙ୍କର ଗୋଟେ କିଛି ଦାନ ନଥାନ୍ତା, ପ୍ରଭୁଙ୍କର ଯଦି ଗୋଟେ କରୁଣା ନଥାନ୍ତା, ଆଜି ଏତିକି ଲୋକ ମିଶି ପାରିଥାନ୍ତେ କି? ହେଁ, ତାଙ୍କର ଯଦି ମନବାଞ୍ଛାଟା ପୁଣ୍ୟ ନ ହେଇଥାନ୍ତା, ସେ ଆସିଥାନ୍ତେ କି? କିଏ ଗୋଟେ ଅମାଣିଆ ଯୋଉ ଆଜି ମାଂସ କରୁଛ, ସେ ଅମାଣିଆଟା ତମେ କାହିଁ ଦଉଛ? ତମର ମନବାଞ୍ଛା ପୁଣ୍ୟ ହଉଛି ବୋଲି ଦଉଛ ନା ନା ଖାଲଟା ଦେଇ ଦଉଛ? ମନବାଞ୍ଛା ପୁଣ୍ୟ ହଉଛି। ତେଣୁ ସେ ଚତୁର୍ଦଶୀର ମହାତ୍ମାଟାକୁ ଆଜି ମୁଁ କହୁଛି। ବହୁ ଦୁଃଖରେ ଆମେ ଥିଲେ, ଖାଇବାକୁ ଅନ୍ନ, ପିନ୍ଧିବାକୁ ବସ୍ତ୍ର ଅଭାବ ଥିଲା। ଚତୁର୍ଦଶୀ ଗୋଟେ ଏମିତି ଚାରି ଚାନ୍ଦ ପ୍ରଭୁ ଲଗେଇଲେ, କାହାରି ଘରେ ଏখানে କିଛି ଅଭାବ ନାହିଁ। ଯେତିକି ଜଣ ଆମେ କରିଥିଲେ 5 ଜଣ, 5 ଜଣଙ୍କ ଭିତରୁ କିଛି ଅଭାବ ଅଛି କି ଏখাନେ? ତେଣୁ ଆମେ 5 ଜଣ ଯଦି ଆଜି ପଞ୍ଚମନକୁ ବାନ୍ଧିବା ସତ୍ତ୍ୱେ ଆଉ 50 ଜଣ ହେଇପାରୁଛନ୍ତି, 50 ଜଣଙ୍କର ପୁଣି ସେ ଆମେ ଯେତେବେଳେ ଛାଡ଼ିକି ପଳେଇ ଯିବା 5 ଜଣ, ଆଉ 50 ଜଣ କେମିତି କରିବା? ଆମେ ତାକୁ ସଦଜ୍ଞାନ ପ୍ରଦାନ କରିବା ନା କରିବାନି? ଜ୍ଞାନ ହେଉଛି ଭଗବାନ ନା ଭଗବାନ ନୁହେଁ? ଯଦି ଆମେ ଏଇখানে ଦେଖିବା, ଦେଖି ଦେଖି କରି ହଁ ଯାହା ଚଳୁଛୁ ଚଳିଯାଉ, ଆଉ ଯାହା ସେମିତି ହଉଛି ହେଇଯାଉ, ନା ନା କର୍ମଟା କେମିତି ଫଳିବ ମା? କର୍ମଟା ସିନା ଆମେ କଲେ କର୍ମର ଫଳିବ। ଯଦି କର୍ମଟା ଆମେ ନ କରିବା, କର୍ମରେ ଫଳିବ କି? ଫଳିବ ନାହିଁ, କଦାଚିତ ଫଳିବ ନାହିଁ। ସେଇ ଚତୁର୍ଦଶୀର ସେ କ'ଣ କହିଲେ? କହିଲେ ଶ୍ରୀକୃଷ୍ଣ କହନ୍ତି, ସେ କହିଲେ ନା ନା ପାଟି ବୁଝିକି ବଇଥିଲେ? ଶ୍ରୀକୃଷ୍ଣ କହନ୍ତି ରୁକ୍ମଣୀ ଶୁଣ, ବାଳକୁମାରୀ ଉଷାର ବିଧାନ। ଶ୍ରୀକୃଷ୍ଣ କହନ୍ତି ରୁକ୍ମଣୀ ଶୁଣ, ବାଳକୁମାରୀ ଉଷାର ବିଧାନ। କହିଛନ୍ତି ନା ବାଳକୁମାରୀ ଉଷାର ବିଧାନ? କେଡ଼େ ସୁନ୍ଦର ପଦଟି କହିଲେ। କହିଲେ ଶ୍ରୀକୃଷ୍ଣ କହନ୍ତି ରୁକ୍ମଣୀ ଶୁଣୁ, ବାଳକୁମାରୀ ଉଷାର ବିଧାନ। ପୂର୍ବେ ମହାନିତ୍ୟ ପୁର ମୁଁ ଗଲି, ସେଠାବରେ ଏଇ ଉଷା ଦେଖିଲି। ହୁଳହୁଳି ଦେଇ ସର୍ବନାୟିକା ସ୍ନାନ କରୁଥିଲେ ହୋଇ ନିଶଙ୍କା। ହୁଳହୁଳି ଶୁଣି ତାଙ୍କୁ ପୁଛିଲି, କି ଉଷା କର ବୋଲିଣ ବୋଇଲି। ବାଳକୁମାରୀ ଉଷାୟା ନାମ ସେବୁ ଅଛି ଆମ ଅନାଦି ବ୍ରହ୍ମ। ସେ ଅନାଦି ବ୍ରହ୍ମ, ସେ ଅନେଇବାରୁ ଅନାଦି ବ୍ରହ୍ମ। ଇଏ ବ୍ରହ୍ମ କେମିତି? ଇଏ ଅମାଣିଆଟେ ଆମେ ଆଜି ଦଉଛୁ। ଏ ଅମାଣିଆଟାର ଯଦି ପୁଣ୍ୟ ନ ହେବ, ଆର ଜିନିଷ ଯଦି ମୋର ଆତ୍ମାଟା ଯଦି ପୁଣ୍ୟ ନ ହେବ, ଇଏ ଏତିକି ଆତ୍ମା ମୋର ହେଲେ ଏଇଟା ମୋର ପୁଣ୍ୟ ହେଇଯିବ। ଏତିକି ଅଖଣ୍ଡ ଗତିରେ ଏତିକି ଘିଅ ଦରକାର, ଆ ଦେହରେ ଏତିକି ଘିଅ ମୋର ହେଲେ ମୋର ଆଜି ଚତୁର୍ଦଶଟା ମୁଁ ମୋର ପୂର୍ଣ୍ଣାଙ୍ଗ ହେଇଯିବ। ସତ ନା ମିଛ? ତାକୁ ଯଦି ଆମେ ଅପୂର୍ଣ୍ଣ କରିଦେବା ମା, ପୁଣ୍ୟ ବ୍ରହ୍ମ କୋଉଠୁ ଆସିବ? ଅନାଦି ସେବିଏ କେମିତି? କୃଷ୍ଣ କାହାକୁ କହିଲେ? କହିଲେ ଶୁଣୁ ତୁ ରୁକ୍ମଣୀ।